Told your friend you're
hello friends, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ ଆଉ ଏକ ଆମ ନୂଆ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଆଜି ହେଉଛି ସଣ୍ଡେ, ରବିବାର। ତ ଫ୍ରେଣ୍ଡସ୍, ଆଜି ଟିକେ ଶୋଇକି ଉଠିବାରେ ଡେରି ହେଲା, କାହିଁକି ଗତକାଲି ଝିଅ ରାତିରେ ବହୁତ ଡିଷ୍ଟର୍ବ କଲା। ତାର ସନ୍ଧ୍ୟାବେଳେ ଗତକାଲି ଗୋଡ଼ରେ ଟିକେ ମାଡ଼ ବାଜିଥିଲା, ତ ସେ ତାର ପେନ୍ ହେଉଥିଲା। ତେଣୁ ଝିଅ ସେଇଟାକୁ ମନେ କରି ରାତିରେ ଉଠିକି କାନ୍ଦିଲା, ଆଉ ଜମା ଶୋଇଲାନି। ଦୁଇଥର କେତେ କାନ୍ଦିଲା, ଡିଷ୍ଟର୍ବ କଲା। ସିଏ ବି ଶୋଇନି, ମୁଁ ବି ଶୋଇପାରିଲିନି। ତେଣୁ ଶୋଇବା ଟିକେ ଡେରି ହେଲା, ତେଣୁ ଉଠିବା ପାଇଁ ଡେରି ହେଲା। ଆଉ ଝିଅ ବି ଉଠି ଯାଇଛି, ମୁଁ ବି ଉଠିକି କଫି ପିଇ ଦେଇଛି। ତା ମାମା ରୋଷେଇ ସାରିକି ଯାଇକି ଗାଧଉଛନ୍ତି। ଟିକେ ଗାଧେଇ ସାରିଲା ପରେ ଆମେ ବାପ ଝିଅ ଗାଧେଇବୁ। ଗାଧେଇକି ଫ୍ରେଶ୍ ହବୁ। ଫ୍ରେଶ୍ ହେଇକି ଆଜି ଯିବା ତୁର୍ମୁଙ୍ଗା। ସେଠି ଆଜି ଝିଅର ମାଉସୀ ମଉସା ଆମକୁ ଡାକିଛନ୍ତି, ତାଙ୍କର ଘର ପ୍ରତିଷ୍ଠା ହେବ, ତେଣୁ ସେଠିକି ଯିବା। ଝିଅ ଉଠିକି ତାର ପାଠ ବି ପଢୁଛି। ଆଉ ପାଠ ଏଇଟା କ'ଣ? ଏଇଟା କାଇଟ୍, ଆଇରନ୍, ମନି। ଝିଅ ପାଠ ପଢୁଛି ସକାଳୁ ଉଠିକି। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ଫ୍ରେଶ୍ ହେଇକି ଗାଧେଇକି ରେଡ଼ି ହେଇକି ଯିବା। ତ ଫ୍ରେଣ୍ଡସ୍, ରେଡ଼ି ପୁରା, ଆଉ ଗାଧେଇ ପାଧେଇକି ପୁରା ଫ୍ରେଶ୍ ହେଇକି ରେଡ଼ି ହେଇଗଲି। ଝିଅ ବି ପୁରା ରେଡ଼ି। ଝିଅ ବର୍ତ୍ତମାନ ଜୋତା ପିନ୍ଧି ଦେଇଛି, କିନ୍ତୁ ପାଉଁଜି ପିନ୍ଧା ଚାଲିଛି। ଆଉ ବ୍ୟାଗ୍ ରେଡ଼ି, ବାହାରିବା। ଟାଇମ୍ ହେଇଗଲାଣି 11:30। ଆମେ 10ଟା ଭିତରେ ଯିବୁ ଭାବୁଥିଲୁ, ଦେଢ଼ ଘଣ୍ଟା। ଛୋଟ ଛୁଆ ବାହାରିକି ବାହାରିଲା ବେଳକୁ ଡେରି ହେବ। ଆଉ ଆମେ ବାହାରି ପାରିଲୁ ଫ୍ରେଣ୍ଡସ୍। ଏଇ ତ ଆମର ରାସ୍ତା ମେଡ଼ିକାଲ କଲେଜ ଦେଇକି। ଆଉ ଇଏ ହେଲା ମେଡ଼ିକାଲ କଲେଜ, ଏଠୁ ହାଇୱେ ଧରିବା। ବର୍ଷା ହେଇଯାଇଛି ତ ପୁରା କାଦ କାମ କେମିତି ଚାଲିଛି ଦେଖନ୍ତୁ। ଟ୍ରାକ୍ଟର ପୁରା ହଳ କରୁଛି, ପଛଆଡ଼େ ଲୋକ ତାର ମଇ ମାଇ ମାରି ଚାଲିଛି। ପୁରା ପଛପଟେ ମଇକୁ ଲଗେଇ ଦେଇଛି, ସେଗୁଡ଼ା ସମାନ କରି କରି ବି ଚାଲିଛି। ଆଉ ବାସ୍ ସବୁଆଡ଼େ ପାଣି, ଟିକେ ବର୍ଷା ହେଇଛି ନା ଏବେ, ଆଉ ଚାଷ କାମ ପୁରା ଆରମ୍ଭ ହେଇଗଲାଣି। ଏପଟେ ତଳି ଲଗାଉଛନ୍ତି। ଆଜି ପାଗ ବହୁତ ବଢ଼ିଆ କରିଛି, ବେଶୀ ଖରା ମାରୁନି କି ଆଉ ବର୍ଷା ପାଗ ନାହିଁ, ଆଉ ମେଘୁଆ ମେଘୁଆ କରିଛି, ତେଣୁ ଗରମ ବି ଲାଗୁନାହିଁ। ଆଉ ଏବେ ବର୍ଷା ଦିନ ଆସିଗଲାଣି। ଆଉ ଝିଅ ବି ଟାଇମ୍ ହେଇଗଲାଣି 12ଟା, ତେଣୁ ଗାଧେଇଥିଲା, ତ ତାକୁ ବି ନିଦ ଆସୁଛି, ତେଣୁ ସେ ଉତ୍ପାତ କଲା ନାହିଁ। ସିଏ ବି ଶୋଇ ପଡ଼ିଲାଣି ବୋଧେ, ମଝିରେ ଚୁପଚାପ ବସିକି ସେ ଶୋଇ ପଡ଼ିଲାଣି। ତ ଫ୍ରେଣ୍ଡସ୍, ଆମେ ପହଞ୍ଚି ଆସିଲୁ। ପହଞ୍ଚିଲା ବେଳକୁ ତାଙ୍କର ପୂଜା ଚାଲିଛି ଆଉ ପୂଜାରେ ବସିଛନ୍ତି।
ତ ଫ୍ରେଣ୍ଡସ୍, ତାଙ୍କର ପୁରୁଣା ଘର ଥିଲା, ସେଇଟା ହିଁ କିଣିଥିଲେ, ଜାଗା ଆଉ ଘର ସହିତ କିଣିଥିଲେ। ତ ଗ୍ରାଉଣ୍ଡ ଫ୍ଲୋରଟା ସେମିତି ଥିଲା। ଏଇଟା ଉପର ଫ୍ଲୋରରେ ଦୁଇଟା ପାର୍ଟିସନ୍ କରି ସିଙ୍ଗଲ ସିଙ୍ଗଲ ବେଡ଼ରୁମ୍ ସହିତ ଲାଟ୍ରିନ୍, ବାଥରୁମ୍, କିଚେନ୍ ଆଡ଼୍ କରିଛନ୍ତି। ଏଇଟା ଗୋଟେ ସାଇଡ଼୍ ରହୁଛି, ଆଉ ଗୋଟେ ସେପଟ ସାଇଡ଼୍ ସିଡ଼ିରେ ଓହ୍ଲେଇକି ଉଠି ଏପଟ ସାଇଡ଼୍ରେ ଆସିବା ପାଇଁ ପଡ଼ିବ। ତ ଏପଟ ସାଇଡ଼୍ରେ ଏଇଟା ଦେଖୁଛନ୍ତି ଗୋଟେ ରୁମ୍, ଏଇଟା ବାଥରୁମ୍ ଏପଟେ ରହିଛି ଆଉ ଏଣ୍ଟ୍ରାନ୍ସରେ ହିଁ। ତାପରେ ସିଧା ମଝିରେ ଏଇଟା ଗୋଟେ ହଲ୍ ରହିଛି। ତାପରେ ଏଠି ବେଡ଼୍ ଫେଡ଼୍ ପକେଇ ପାରିବେ। ଆଉ ଏପଟେ ବାଁ ସାଇଡ଼୍ରେ ଠାକୁର ଘର କରିଛନ୍ତି। ଆଉ ଫ୍ରଣ୍ଟରେ ଏଇଟା କିଚେନ୍ ଅଛି, ସାମ୍ନାରେ ଏଇଟା।
ଝିଅକୁ ଆଉ ତା ମାମାକୁ ସେଠି ଛାଡ଼ିଦେଲି। ଆଉ ମୋର ଟିକେ କାମ ଅଛି କରଞ୍ଜିଆ ପାଖାପାଖି, କରଞ୍ଜିଆ ପୂର୍ବ ଗାଁ। ତ ମୁଁ ବାହାରି ଗଲି କରଞ୍ଜିଆ ପାଇଁ। ଆଉ ତାଙ୍କର ତ ପୂଜା ଚାଲିଛି, ସେଇ ଭିତରେ ମୁଁ ପଳେଇ ଆସିବା। ଆଉ ସମସ୍ତେ ଅଛନ୍ତି, ଗୋଟେ କାମ ସାରିକି ଘଣ୍ଟାଟେ ଭିତରେ ପଳେଇ ଆସିବା। ଆଉ ଇଏ ହେଉଛି ବୈତରଣୀ ନଦୀ ଆଉ ତୁର୍ମୁଆ ପୋଲ। ଆଗରୁ ବହୁତ ଡାଉନ୍ ଥିଲା, ବର୍ଷା ଆସିଲା ମାନେ ପୋଲ ଉପରେ ପାଣି ଯାଏ, ଗାଡ଼ି ପୁରା ଚଳାଚଳ ବନ୍ଦ ହେଇଯାଏ। କିନ୍ତୁ ଏବେ ପୁରା ଉପରେ ବନା ହେଇଛି, ତେଣୁ ଏବେ ଆଉ କିଛି ଅସୁବିଧା ନାହିଁ। ପୁରା ଶାଳ ଜଙ୍ଗଲ। ଆଉ ଏଇଠୁ 1 କିଲୋମିଟର କହିଲେ ଦେଖିବା ଯାଉଛି। ଭାଇଙ୍କ ଘରକୁ ପହଞ୍ଚିଗଲି ଆଉ ଭାଇଙ୍କ ସହିତ ଦେଖା ହେଇଗଲା, ଆଉ କାମ ସାରିକି ବାହାରିବା। ଆଉ ତ ଫ୍ରେଣ୍ଡସ୍, ଭାଇଙ୍କ ସହିତ ଦେଖା ହେଇଗଲା ଆଉ ପୁରା ସବୁ କାମ ବି ହେଇଗଲା ମୋର। ଆଉ ଏଇ କାମ ନ ହେଇଥିଲେ ମୁଁ ବହୁତ ହଇରାଣ ହେଇଥାନ୍ତି, ଆଉ ତେଣୁ ହେଇଗଲା, ବହୁତ ଖୁସି ଲାଗିଲା। ଭାଇ ବହୁତ ହେଲ୍ପ ବି କଲେ। ଓକେ ଫ୍ରେଣ୍ଡସ୍, ଚାଲନ୍ତୁ ପୁଣି ଯିବା ତୁର୍ମୁଙ୍ଗା। ଫ୍ରେଣ୍ଡସ୍, ରାସ୍ତାରେ ମଉସାଙ୍କୁ ଦେଖା ହେଲା, ଏଠି ବାରମଜା ବିକ୍ରି କରୁଛନ୍ତି, ତ ମୁଁ ଟିକେ ବାରମଜା ଖାଇ ନେବା କହିଲି। 1 ବାଜିଗଲାଣି, ଭୋକ ବି ଟିକେ ଟିକେ ଲାଗୁଛି।
Played. No, I don't want.
ଏମିତି ଖାଇବା ପାଇଁ କହିଲେ। ଆଉ ଖିଚୁଡ଼ି ହେଇଥିଲା, ଡାଲି, ତରକାରୀ, ଖଟା, ମିକ୍ସ ଭେଜ୍ଟା ବଢ଼ିଆ ଲାଗୁଥିଲା। ଆମର ମିକ୍ସ ଭେଜ୍ଟା ବି ପସନ୍ଦ, ମୁଁ ବହୁତ ପସନ୍ଦ କରେ। ତ ଚାଲନ୍ତୁ ଖାଇନେବା ଆଉ।
ତ ଫ୍ରେଣ୍ଡସ୍, କରଞ୍ଜିଆରୁ ଆସିକି ମୁଁ ଖାଇଦେଲି। ଖାଇସାରିକି ସେ ନନାଙ୍କୁ ସେ ଚେକିଂ ପାଖକୁ ଛାଡ଼ିବା ପାଇଁ ଯାଉଛୁ। ଆଉ ତାଙ୍କ ଜିନିଷ ରହିଛି, ସବୁ ଜିନିଷ ଗୁଡ଼ାକ ମୁଁ ନେଇକି ଯାଉଛି। ଆଗରେ ଯାଉଛନ୍ତି ନନା। ଯୁଆଡ଼େ ଦେଖିବେ ଫ୍ରେଣ୍ଡସ୍, ଏବେ ଖାଲି ବିଲ କାମ। ଏଠି ଗୋଟେ ଟ୍ରାକ୍ଟର ଚାଲିଛି।
ହେଇଗଲା, ମାନେ ଆପଣ ପଥର ମୂର୍ତ୍ତି ସବୁ ଦେଖିବାକୁ ମିଳିବ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ମୂର୍ତ୍ତି, ଆଉ ସେଇ ଶିବଲିଙ୍ଗ ଆଉ ବୃଷଭ ସବୁ କିଛି ବନା ହେଇଛି। ଆଉ ଏପଟେ କଳା ପଥର ସବୁ ବନାଯାଏ, ଆଉ ବହୁତ ସୁନ୍ଦର ସୁନ୍ଦର ବନା ହୁଏ। ତାଙ୍କୁ ଛାଡ଼ି ଯିବା ଆଉ।
ଆମକୁ ସର୍ଟକଟ୍ ହବ ବୋଲି କୋଉ ଜଙ୍ଗଲ ଭିତରେ ଭିତରେ ପୁରେଇ ଦେଲା ଦେଖୁন।
ତ ଫ୍ରେଣ୍ଡସ୍, ମୁଁ ମ୍ୟାଡ଼ାମକୁ କହିଲି ଆଉ ତମେ ଆଜି ଚଲାଅ, କାହିଁକିନା ମୁଁ ଆଜି ଦିନ ସାରା ଗାଡ଼ି ଚଲେଇଛି। ସେଠୁ କରଞ୍ଜିଆ ଗଲି, ଆସିକି ନନାଙ୍କୁ ଛାଡ଼ିବାକୁ ଗଲି, ତେଣୁ ମୋତେ ପୁରା ଥକା ଲାଗୁଥିଲା। ଆଉ ତେଣୁ ମ୍ୟାଡ଼ାମକୁ କହିଲି ତମେ ଚଲାଅ। ଆଉ ସେ ଚଲେଇଲେ ବି NH ଉପରେ କନଫିଡେନ୍ସ ଲେବୁଲ୍ ଟିକେ ହାଇ ହେବ ନା, ଆଉ ଏମିତି ଡରନ୍ତି। ତ NH ଉପରେ ଟିକେ ଚଲେଇଲେ ତାଙ୍କୁ ଭୟ ଲାଗିବ ନାହିଁ। ଆଉ NHରେ ଏବେ ବେଶୀ ଗାଡ଼ି ବି ଯାଉନାହିଁ, ସେଥିପାଇଁ ବି ଦେଇଛି ଫାଙ୍କା ରାସ୍ତା 2x2, ଯିଏ ତାର ମଝିରେ ବଢ଼ିଆ ବସିଛି।
ତ ଫ୍ରେଣ୍ଡସ୍, ଆମେ ଆସିକି ଘରେ ରୁମ୍ରେ ପହଞ୍ଚିଗଲୁ। ପହଞ୍ଚିକି ଫ୍ରେଶ୍ ହେଇଗଲୁ। ଆଉ ମୁଁ ଫ୍ରେଶ୍ ହେଇକି ଡ୍ରେସ୍ ଚେଞ୍ଜ କଲିଣି, ସାର୍ଟଟା ଚେଞ୍ଜ କରିଦେବି। ବର୍ତ୍ତମାନ ଯିବା ମାର୍କେଟ। ଆଉ ଆମ ଏଇଠି ସାଇଡ଼୍ରେ ଆଜି ସୋହାନାର ବାର୍ଥଡେ ଅଛି, ତା ପାଇଁ ଗୋଟେ ଗିଫ୍ଟ ନେଇକି ଆସିବା। ଆଉ ଝିଅ ସ୍କୁଟିରେ ଶୋଇପଡ଼ିଥିଲା, ତା ମାମା ହିଁ ଚଲେଇକି ପହଞ୍ଚେଇଲେ କେଉଁଝର। ଆଉ ତାକୁ ନିଦ ଲାଗୁଛି, ସେ ଶୋଇନି ଦିନ ବେଳେ ଆଜି। ତ ସେ ତା ମାମା ଟିକେ ତାକୁ ଏବେ ଶୋଇଦେବେ, ମୁଁ ଯାଇ ମାର୍କେଟରୁ ଗିଫ୍ଟ ଗୋଟେ ନେଇକି ପଳେଇ ଆସିବା। ଆଉ ତ ଫ୍ରେଣ୍ଡସ୍, ଗିଫ୍ଟ କିଣିଦେଇଛି, ଆଉ ବର୍ତ୍ତମାନ ପ୍ୟାକିଂ କରିବା, ନେଇକି ଘରେ ଦେଇଦେବା। ଆଉ ସନ୍ଧ୍ୟାରେ ସେମାନେ ବାର୍ଥଡେକୁ ନେଇକି ଯିବେ।
I don't wanna waste what's left. The storms we chase.
Hello friends, good morning. ତ ଫ୍ରେଣ୍ଡସ୍, କାଲି ତ ସିଆଡ଼ୁ ଆସିକି ମାର୍କେଟ ଗଲି, ମାର୍କେଟରୁ ଆସିକି ଟିକେ କାମରେ ମୋର ରହିଗଲି। ଆଉ ରାତି 12ଟା ହେଇଗଲା ଆସିଲା ରୁମ୍ ବେଳକୁ ରୁମ୍କୁ, ତେଣୁ ଆଉ କିଛି ଭିଡ଼ିଓ କରିହେଲାନି। ତ ଆଜି ଭିଡ଼ିଓକୁ କଣ୍ଟିନ୍ୟୁ କରୁଛି। ସକାଳ 6ଟା ବାଜିଲାଣି, ମୁଁ ଉଠିକି ଗାଧୋଇ ଫାଧୋଇ ରେଡ଼ି ହେଇଛି। ବର୍ତ୍ତମାନ ପୁରା ଫ୍ରେଶ୍ ହେଇକି ରେଡ଼ି ହେଇଛି। ଏଇନା ଏବେ ଯିବା ଟିକେ ଭୁବନେଶ୍ୱର କାମ ଅଛି। ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ସମାପ୍ତ କରୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଥିବ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲ୍ ଯଦି ମୋର ପ୍ରଥମ ଥର ପାଇଁ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ତାକି ମୋର ପ୍ରତ୍ୟେକଟି ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। Okay friends, bye.